ବିଜେପି ତିନୋଟି ରାଜ୍ୟସଭା ସିଟ୍ ମାରିନେବା ଚର୍ଚ୍ଚା ଜୋର। ସମୀର, ସୁଜିତ, ଦିଲ୍ଲୀପଙ୍କ ନାଁ ଚର୍ଚ୍ଚାର ସବୁଠାରୁ ଆଗରେ। ଓପନ୍ ବାଲାଟ ହେଉଥିବାରୁ ବିଧାୟକମାନେ ଖୋଲାଖୋଲି ଭୋଟ ଦେବେ। ବିଜେଡି 6ଟି ସେଟ୍‌ଫର୍ମ ନେଇଥିବାରୁ ଚର୍ଚ୍ଚା ବଢ଼ିଲା, ଦୁଇଟି ପ୍ରାର୍ଥୀ ଦେବ କି? ଭକ୍ତ କହିଲେ, ଦିଲ୍ଲୀ ଯାଉଛି, ରାଜ୍ୟସଭା ନେଇ ଆଲୋଚନା କରିବି। 48ରୁ 72 ଘଣ୍ଟା ମଧ୍ୟରେ ତିନି ଦଳ କରିବେ ପ୍ରାର୍ଥୀ ଘୋଷଣା। ବିଧାନସଭାର ଗଣିତ ଯାହା କହୁଛି, ବିଜେପିର ପଲ୍ଲା ଭାରି ରହିଛି। ଏହି ପରିପ୍ରେକ୍ଷୀରେ ବିଜେପି ତିନୋଟି ରାଜ୍ୟସଭା ଆସନ ନେବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ଯଦି ଏମିତି ହୁଏ, ତେବେ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବର୍ତ୍ତମାନର ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଶିଳ୍ପପତି ଦିଲ୍ଲୀପ ରାୟ। ହେଲେ କିଛି ଲୋକ ଏହା ବି କହୁଛନ୍ତି, ଦିଲ୍ଲୀ ନେଇଯିବ ଦୁଇ, ଓଡ଼ିଶାକୁ ଦେବ କେବଳ ଗୋଟିଏ। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜେପି ଏହା କରିବାକୁ ନ ଦେଇପାରେ। ଦଳର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ଯିବ ରାଜ୍ୟସଭା। ତେବେ ସଂଖ୍ୟା ଗଣିତ ଯଦି ଦେଖାଯାଏ, ତେବେ ବିଜେପି ପାଖରେ 79 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ଟୋଟାଲ ହେଲା 82 ଜଣ। ଏହା ପ୍ରିଫରେନ୍ସିଆଲ ଭୋଟ ଉପରେ ନିର୍ଭର କରେ। ଫାଷ୍ଟ ପ୍ରିଫରେନ୍ସ ଭୋଟ 30 ରହିବା ଆବଶ୍ୟକ। ଏପରି ଦେଖିବାକୁ ଗଲେ ବିଜେପି ପାଖରେ ଦୁଇଟି ପ୍ରାର୍ଥୀଙ୍କ ପାଇଁ 30 30 କରି 60ଟି ଭୋଟ ଅଛି। ତୃତୀୟ ଆସନ ପାଇଁ ଦରକାର ଆଉ 8ଟି ଭୋଟ। ଯଦି ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଦୁଇ ଜଣଙ୍କ ସମର୍ଥନ ମିଳେ, ତେବେ ଦରକାର ଆଉ 6ଟି ଭୋଟ।
देखिए, हमारी पार्टी का एक सिस्टम है। केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। कैसे ही निर्णय होगा आपको अवगत
सर, कैंडिडेट चुनने के लिए
वो वही पार्लियामेंट्री बोर्ड ही तय करता है।
सर, कोर कमेटी में कुछ नाम गया है दिल्ली के लिए?
देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए।
ସେପଟେ ଆଜି 6 ସେଟ୍ ପ୍ରାର୍ଥୀପତ୍ର ନେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଦଳର ପିଏସି ନବୀନଙ୍କ ଉପରେ ନିଷ୍ପତ୍ତି ହସ୍ତାନ୍ତର କରିଛି। ନବୀନ ବାଛିବେ କିଏ ଯିବ ରାଜ୍ୟସଭା। ଦଳର ଷ୍ଟ୍ରେନ୍ଥ ଦେଖିଲେ ବର୍ତ୍ତମାନ 48 ଜଣ ସଦସ୍ୟ ଅଛନ୍ତି ବିଜେଡି ପାଖରେ। ଦଳ 2 ଜଣଙ୍କୁ ସସ୍ପେଣ୍ଡ କରିଥିବାରୁ ସଂଖ୍ୟା 48ରେ ରହିଛି। ପ୍ରଥମ ପ୍ରିଫରେନ୍ସ ଭୋଟ ବିଜେଡି ପାଖରେ ରହିଛି 30ଟି। ଏତିକିରେ ଦଳ କେବଳ ଗୋଟିଏ ପ୍ରାର୍ଥୀ ଦେବାରେ ସକ୍ଷମ। ଦଳ ପାଖରେ ଆଉ ରହିବ 18 ଖଣ୍ଡ ଭୋଟ। ଯଦି ନବୀନଙ୍କ ପଟ ପରିବର୍ତ୍ତନ ହୁଏ ଏବଂ ସେ ଯଦି କଂଗ୍ରେସକୁ ସମର୍ଥନ କରନ୍ତି, ଚତୁର୍ଥ ପ୍ରାର୍ଥୀଙ୍କୁ ଦୁହେଁ ରାଜ୍ୟସଭା ପଠାଇପାରିବେ। କାରଣ କଂଗ୍ରେସ ପାଖରେ 14 ଏବଂ ବାମ ଦଳର ଗୋଟିଏ ଭୋଟ ସହ ବିଜେଡିର 18 ଭୋଟ ମିଶିଗଲେ ମୋଟ ହେବ 33 ଖଣ୍ଡ ଭୋଟ। ସେପଟେ ଆଜି ପିସିସି ସଭାପତି ଦିଲ୍ଲୀ ଯିବା କହିବା ଏବଂ କଂଗ୍ରେସ ଗୋଟିଏ ପ୍ରାର୍ଥୀ ଦେବା କହିବା ପରେ ଚର୍ଚ୍ଚା ବଢ଼ିଯାଇଛି। କଂଗ୍ରେସ ଏବଂ ବିଜେଡି ଏକ ହେବା ଦିବା ସ୍ୱପ୍ନ ବୋଲି କୁହାଯାଉଛି। କାରଣ ବିଜେଡିର ଯେଉଁଭଳି ସ୍ଥିତି ରହିଛି, ଦଳ କେବେ ବି କଂଗ୍ରେସ ସହ ଯିବନି।
ଆମେ ପରଦିନ ଡିସିଜନ କରିବୁ। 28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ। ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା।
ନବୀନ ପଟ୍ଟନାୟକ ଭେଟିବା ପାଇଁ ଚାହିଁଲେ?
ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି।
ଦେଖନ୍ତୁ, ଯାହା ବି ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବେ, ଏକମାତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ହିଁ ନେବେ ଏବଂ ତାଙ୍କ ନିଷ୍ପତ୍ତି ହିଁ ସର୍ବୋପରି। ଆମେ ଦେଖିଛୁ ବିଗତ ଦିନରେ ବି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେଇଛନ୍ତି ଏବଂ ଆଜି ବି ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେବେ। ଦଳର ନିଷ୍ପତ୍ତି ଯାହା ହେବ, ତାଙ୍କର ନିଷ୍ପତ୍ତି ଯାହା ହେବ, ତାକୁ ହିଁ ସେ ଦେଖିକି ନେବେ। ତେଣୁ ଆମେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ଗ୍ରହଣ କରିବୁ, ମାନିବୁ।
ତେବେ 48ରୁ 72 ଘଣ୍ଟା ମଧ୍ୟରେ ତିନି ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରନ୍ତି। କାରଣ ଆଗକୁ ହୋଲି, ଦୋଳ ଭଳି ଅନେକ ପର୍ବ ରହିଥିବା ବେଳେ ଗୋଟିଏ ରବିବାର ପଡୁଛି। ତେବେ ଏହା ହେବ ଓପେନ୍ ବ୍ୟାଲେଟ୍। ପ୍ରାର୍ଥୀମାନେ କାହାକୁ ଭୋଟ ଦେଲେ ସେହି ଦଳର ପୋଲିଂ ଏଜେଣ୍ଟଙ୍କୁ ଦେଖାଇବେ, ନହେଲେ ଭୋଟ ନାକଚ ହେବ। ସେମାନେ ପାର୍ଟିର କଥା ନ ମାନି ଅନ୍ୟ ଦଳକୁ ଦେଇପାରିବେ। ଏପରି କଲେ ସମ୍ପୃକ୍ତ ଦଳ ବାଚସ୍ପତିଙ୍କୁ ଭୋଟ ନାକଚ କରିବା ପାଇଁ ଅନୁରୋଧ କରିପାରେ। ଏତିକି ବେଳେ ବାଚସ୍ପତିଙ୍କ ଭୂମିକା ହେବ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।